ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଏସ୍ସିବିର କ୍ଲିନିକାଲ ହେମାଟୋଲୋଜି ପ୍ରଫେସର ଡାକ୍ତର ରବୀନ୍ଦ୍ର ଜେନାଙ୍କ ଘରେ ଭିଜିଲାନ୍ସ ରେଡ୍। କଟକ ଏବଂ କେନ୍ଦ୍ରାପଡ଼ାର 12ଟି ସ୍ଥାନରେ ଏକକାଳୀନ ଚାଲିଛି ଚଢ଼ଉ। ପୁଣି ଫେରିଲା ମେଣ୍ଢା ମୃତ୍ୟୁ ଆତଙ୍କ। ଅଜଣା ଜନ୍ତୁ ଆକ୍ରମଣରେ ଗତ ରାତିରେ 14 ମେଣ୍ଢାଙ୍କ ମୃତ୍ୟୁ ଅଭିଯୋଗ। ନିଆଳି, ଅଡ଼ଶପୁର ଏବଂ କଣ୍ଟପଡ଼ା ଅଞ୍ଚଳରେ ମେଣ୍ଢା ମରିଥିବା ସୂଚନା। ମଣ୍ଡିରେ ଧାନ କାଣ୍ଟଛାଣ୍ଟକୁ ଚାଷୀଙ୍କ ବିରୋଧ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ତାତିଲେ ଚାଷୀ। ମୋଟର ଛକରେ ଶହ ଶହ ଚାଷୀଙ୍କ ଜାତୀୟ ରାଜପଥ ଅବରୋଧ। ଗାଡ଼ି ଚଳାଚଳ ଠପ୍। ବାଲେଶ୍ୱର ରୂପସାରେ ନକଲି ମଦ କାରଖାନା ଉପରେ ଚଢ଼ଉ। ବିପୁଳ ପରିମାଣର ମଦ ଜବତ। 2 ଜଣଙ୍କୁ ଗିରଫ କରି ଅଧିକ ତନାଘନା କରୁଛି ଅବକାରୀ ବିଭାଗ। ଏବଂ ପାଖେଇ ଆସୁଛି ବିଶ୍ୱ ହକି ଲିଗ୍ ଫାଇନାଲ୍ସ। ଆଜି ଭୁବନେଶ୍ୱରରେ ପହଞ୍ଚିବ ଟିମ୍ ଇଣ୍ଡିଆ। ଏପଟେ ଟୁର୍ଣ୍ଣାମେଣ୍ଟକୁ ନେଇ ରାଜଧାନୀରେ ହକି ଫିଭର।